ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତକୁ ବାରମ୍ବାର ବାଣିଜ୍ୟ ଚୁକ୍ତି ପାଇଁ ଧମକାଇବା ନୀତି ଉପରେ ଜୋର ଦେଉଛନ୍ତି। ସେ ଭାରତକୁ ବିଶ୍ୱର ସବୁଠାରୁ ଅଧିକ ଟାରିଫ ଯୁକ୍ତ ଦେଶ କହିଛନ୍ତି ଏବଂ ନୂଆଦିଲ୍ଲୀ କୌଣସି ଟାରିଫ ଲାଗୁ ନ କରିବାର ପ୍ରସ୍ତାବ ଦେଇଛି ବୋଲି ପୁନରାବୃତ୍ତି କରିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଭାରତ, ଚାଇନା ଓ ବ୍ରାଜିଲ ଭଳି ଦେଶଗୁଡ଼ିକ ଆମକୁ ଟାରିଫରେ ହତ୍ୟା କରୁଛନ୍ତି। ତେବେ ଏକ ସାକ୍ଷାତକାରରେ ଟ୍ରମ୍ପ କହିଛନ୍ତି କି ଚାଇନା ଟାରିଫରେ ଆମକୁ ହତ୍ୟା କରୁଛି, ଭାରତ ଟାରିଫରେ ଆମକୁ ହତ୍ୟା କରୁଛି, ବ୍ରାଜିଲ ଟାରିଫରେ ଆମକୁ ହତ୍ୟା କରୁଛି। ମୁଁ ଟାରିଫକୁ ସେମାନଙ୍କଠାରୁ ଭଲ ବୁଝିଛି। ମୁଁ ବିଶ୍ୱର ଯେକୌଣସି ମାନବଙ୍କଠାରୁ ଟାରିଫକୁ ଭଲ ବୁଝିଛି। ଭାରତ ବିଶ୍ୱର ସବୁଠାରୁ ଅଧିକ ଟାରିଫ ଯୁକ୍ତ ଦେଶ ଥିଲା। ଆଉ ଜାଣିପାରିବା ପରେ ସେମାନେ ଏବେ ମୋତେ ଭାରତରେ ବିନା ଟାରିଫରେ ବ୍ୟବସାୟ ପାଇଁ କହୁଛନ୍ତି। ଯଦି ମୋ ପାଖରେ ଟାରିଫ ନଥାଏ, ସେମାନେ କେବେ ଏହି ପ୍ରସ୍ତାବ କରିବେ ନାହିଁ। ତେଣୁ ଟାରିଫ ରଖିବାକୁ ପଡ଼ିବ, ଟ୍ରମ୍ପ ଦାବି କରିଛନ୍ତି। ସେ କହିଛନ୍ତି ଯେ ଟାରିଫ ଆମେରିକାକୁ ଅସାଧାରଣ ଆଲୋଚନା ଶକ୍ତି ପ୍ରଦାନ କରିଛି। ରିପବ୍ଲିକାନ ନେତା, ଯିଏ ଟାରିଫକୁ ତାଙ୍କ ଅର୍ଥନୈତିକ ଓ ବାହ୍ୟ ନୀତିର ମୁଖ୍ୟ ଅଂଶ କହିଛନ୍ତି, ଗତ କିଛି ସପ୍ତାହରେ ଭାରତ କୌଣସି ଟାରିଫ ଲାଗୁ କରିବ ନାହିଁ ଦାବିକୁ ବହୁତ ଥର ପୁନରାବୃତ୍ତି କରିଛନ୍ତି। ସୋସିଆଲ ମିଡିଆରେ ସେ ଭାରତ ସହ ବାଣିଜ୍ୟକୁ ସମ୍ପୂର୍ଣ୍ଣ ଏକ ପାର୍ଶ୍ୱିକ ବିପଦ କହି ବର୍ଣ୍ଣନା କରିଛନ୍ତି। ଦାବି କରିଛନ୍ତି ଯେ ଭାରତ ଆମକୁ ବିପୁଳ ପରିମାଣରେ ସାମଗ୍ରୀ ବିକ୍ରି କରୁଛି, ସେମାନଙ୍କର ସବୁଠାରୁ ବଡ଼ କ୍ଲାଏଣ୍ଟ, କିନ୍ତୁ ଆମେ ସେମାନଙ୍କୁ ବହୁତ କମ୍ ଜିନିଷ ବିକ୍ରି କରୁଛୁ।